ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଠି କ'ଣ କେହି ଦେଖାଯାଉନାହାନ୍ତି? ଅବଶ୍ୟ ଯୋଉଠି କେହି ନଥାନ୍ତି ସେଠି ସିକ୍ୟୁରିଟି ଥାଆନ୍ତି। ଏଇ ଜାଗାରେ ଡ୍ୟୁଟି କରିବାକୁ ପଡ଼ିବ ବୋଧେ। ଚେୟାରଟେ ବି ପକେଇଛନ୍ତି, ଏଟା ତ କାହିଁ ସିକ୍ୟୁରିଟି ଚେୟାର ଭଳିଆ ଲାଗୁନି। ଆଚ୍ଛା, ହଉ ହଉ, ଦେଖିଆ। ଆଜ୍ଞା, ଆଜ୍ଞା, କ'ଣ କେହି ଶୁଣୁନାହାନ୍ତି? ହଉ, ସିକ୍ୟୁରିଟି ଚାକିରି ଯୋଉ ଟିକେ ସୁବିଧା ମିଳିବ ଆଉଜି ପଡ଼ିବା କଥା। ବସି ପଡ଼ିବା।
ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ନମସ୍କାର? ଚୋର ନା ଚୋର କାରବାର? ସିକ୍ୟୁରିଟିକୁ ପୁଣି ନମସ୍କାର। ଇଏ ବାବା ଆମ ଜାଗା ନୁହେଁ।
କୁଆଡ଼େ ଯାଉଛନ୍ତି ଆପଣ?
ନା, ଅଛନ୍ତି ଅଛନ୍ତି ଅଛନ୍ତି। ଆଜ୍ଞା ଆଜ୍ଞା, କିଏ କୋଉଠି ଅଛନ୍ତି? ଆଗକୁ ଆସୁନାହାନ୍ତି।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ତୁମର ତାହେଲେ ସିକ୍ୟୁରିଟି ଦରକାର ନାହିଁ?
ନା, ଆମର ସିକ୍ୟୁରିଟି ଦରକାର ନାହିଁ।
ଆଉ ତୁମର ସବୁ ସିକ୍ୟୁରିଟି ଅଛି?
ଦେଖନ୍ତୁ, ଆମର ସିନା ସିକ୍ୟୁରିଟି ଦରକାର ନାହିଁ, ହେଲେ ଆପଣ ଆଜି ଆମ ପାଇଁ ଅତିଥି।
କ'ଣ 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 କହିଲେ?
ଅତିଥି।
ଅତିଥି?
ଆଜ୍ଞା।
ଆପଣଙ୍କୁ କ'ଣ ଆଉ କେହି ମିଳୁନାହାନ୍ତି? ସିକ୍ୟୁରିଟି କୋଉଠି ଅତିଥି ହୁଅନ୍ତି?
କାହିଁକି, ସିକ୍ୟୁରିଟି କ'ଣ ଅତିଥି ହେଇପାରିବେନି?
ଅତିଥି ଯିଏ ହୁଅନ୍ତି, ସିକ୍ୟୁରିଟି ତାଙ୍କ ପାଖରେ ଛିଡ଼ା ହୁଅନ୍ତି।
ଆମେ କିନ୍ତୁ ଆପଣଙ୍କୁ ସେ ଚେୟାରରେ ବସିବାକୁ କହିବୁ।
ହଁ।
ବସନ୍ତୁ, ଆଉ ଯାହା ପଚାରିବୁ ସତ କହିବେ।
ଆଉ ମିଛ କହିଲେ କ'ଣ ଦରମା କାଟିଦେବେ?
ନା ନା।
ଆଉ ସୁପରଭାଇଜରକୁ କହିବେ, ସିଏ ଦରମା କାଟିଦେବ। ଏ ବଲା ଧନ୍ଦା ମାଗୁଛନ୍ତି। ହଉ ହଉ, କ'ଣ ପଚାରିବା କଥା ପଚାରନ୍ତୁ। ସେଗୁଡ଼ା ପଚାରନ୍ତୁ। ଓ, ନାଇଟ୍ ଡ୍ୟୁଟି, ରାତି ସାରା କାଲି ମୁଁ ଶୋଇ। ଆଉ ମୁଁ ଠିକ୍ ଭାବୁଥିଲି, ଆଉ ମୁଁ ଭାବୁଛି ଚେୟାରଟା ସିକ୍ୟୁରିଟି ଚେୟାର ନୁହେଁ, ଚେୟାରଟା ମାରିଲି କ'ଣ କରେଣ୍ଟ ମାରିଲାଣି।
ସେ କଥା ନୁହେଁ।
ଆଉ?
ଆପଣ ମିଛ କହିଲେ କରେଣ୍ଟ ଖାଇଲେ।
କ'ଣ ମିଛ କହିଲେ କରେଣ୍ଟ ଖାଇଲେ? ଆପଣ କ'ଣ ଜାଣି ଜାଣି କରେଣ୍ଟଟା ଦେଲେ?
ନା।
ଆଉ?
ସେ ଚେୟାର ଧର୍ମ, ସେ ଚେୟାରରେ ବସି ମିଛ କହିଲେ ସେ କରେଣ୍ଟ ମାରିବ।
ଇଏ ଚେୟାରର ଧର୍ମ, ମିଛ କହିଲେ କରେଣ୍ଟ ମାରିବ? କ'ଣଟା ମିଛ କହିଲି ମୁଁ?
ଆପଣ କ'ଣ ରାତି ସାରା ଶୋଇନାହାନ୍ତି?
ଆଉ କ'ଣ ରାତି ସାରା ଚାହିଁକି ରହିଥାନ୍ତି? ଡ୍ୟୁଟି ହେଉଛି ରାତି ସାରା ଚାହିଁବାକୁ ପଡ଼ିବ ଆମକୁ, ପୁଣି ଶୋଇବାକୁ ପଡ଼ିବ ଆମକୁ, ପୁଣି ସିକ୍ୟୁରିଟି ନେବାକୁ ପଡ଼ିବ। କେତେ ଚାହିଁବୁ? ନାଇଟ୍ ଡ୍ୟୁଟିରେ ମୁଁ କେମିତି କ'ଣ କରିକି ଶୋଇପଡ଼େ।
ଆପଣ ଡ୍ୟୁଟିରେ ଥାଇକି କେମିତି ଶୋଇପଡ଼ନ୍ତି?
ଆଉ କ'ଣ, ରାତି ଅନିଦ୍ରା ହବୁ, ଦେହ ଖରାପ ହବ, ଦେହ ଖରାପ ହେଲେ ଚାକିରି ଚାଲିଯିବ। ଏଠି ସିକ୍ୟୁରିଟି ଲାଇଫର କେତେ ସିକ୍ୟୁର ଅଛି ନା ତା ଚାକିରିର କେତେ ସିକ୍ୟୁର ଅଛି? ଆଜି ଅଛି ତ କାଲି ନାହିଁ। ତେଣୁ ଆମେ ମିଛକୁ ସିକ୍ୟୁରିଟି ଦେବାକୁ ପଡ଼ିବ, ସତକୁ ବି ସିକ୍ୟୁରିଟି ଦେବାକୁ ପଡ଼ିବ।
ହଉ, ବସନ୍ତୁ।
ଆଜ୍ଞା, ସେଥିପାଇଁ ମୁଁ ସୁପରଭାଇଜରକୁ ହାତରେ ରଖିଛି। କ'ଣ ଖେଳର କଥା ନା, ତାକୁ ପ୍ରତି ମାସ ଦଉଛି ମୁଁ।
ଆପଣଙ୍କ ନାମ?
ଜଗନ୍ନାଥ ରାଉତ।
ଘର?
ନିଜ ଘର ହେଲା ସୋର ବାଲେଶ୍ୱର, ଆଉ ରହିବା ଘର ହେଲା କୋଉଠି ମିଳିଯାଏ ଏସି ଘର, ନହେଲେ କୋଉଠି ସିକ୍ୟୁରିଟି ଘର।
ଆଉ ଆପଣଙ୍କ ରୋଜଗାର?
ବେଶୀ ପଇସା ନାହିଁ, ଯାହା ସେ ଦରମା 7-8 ହଜାର, ଆଉ କ'ଣ ଏଇଥିପାଇଁ ଏଠି କେହି ଅତିଥି ଆସୁନାହାନ୍ତି, ସିକ୍ୟୁରିଟି ଗାର୍ଡ ଡାକିକି କରେଣ୍ଟ ଦଉଛନ୍ତି। ଆଉ ମିଛଟା କ'ଣ ମୁଁ କହିଲି?
ଆପଣ ମିଛ କାହିଁ କହୁଛନ୍ତି? ଦରମା ଛଡ଼ା ଆପଣଙ୍କର ଆଉ କିଛି ରୋଜଗାର ନାହିଁ?
ନା, ନାହିଁ କାହିଁକି, ଜାଗା ଦେଖିକି ହୁଏ। ଏ ପାନ ଗୁଟୁକା ଖର୍ଚ୍ଚ ତ ଆମର ନାହିଁ, ଆମେ ତ ଖାଉନି, କିନ୍ତୁ ପରିବା ପତ୍ର ପକେଟ ଖର୍ଚ୍ଚ ଏସବୁ ଆସିଯାଏ। ଆଉ 15 ବର୍ଷ ହେଲା ମୁଁ ଏ ଲାଇନ୍ର ଚାକିରି କଲିଣି, ସବୁ ଚାଖିଛି। ମଦ ଦୋକାନଠୁ ଆରମ୍ଭ କରିକି ମେଡ଼ିକାଲ ଡ୍ୟୁଟି ପର୍ଯ୍ୟନ୍ତ, ଖରାରେ ଠିଆ ହେବାଠୁ ଆରମ୍ଭ କରିକି ଏସିରେ ଶୋଇବା ପର୍ଯ୍ୟନ୍ତ ସବୁଠି ଚାଖିଛି। ଏଇ ଯେମିତି ଆମର ଏଟିଏମ୍ରେ ଡ୍ୟୁଟି କଲେ ଏଠି ଉପୁରି ଟୁପୁରି ହେବନି, କିନ୍ତୁ ଚମଚିକଣ ରହିବ।
ଆଚ୍ଛା, କୋଉ କୋଉ ଜାଗାରେ ଡ୍ୟୁଟି ପଡ଼ିଲେ ଆପଣଙ୍କର ଭଲ ରୋଜଗାର ହୁଏ?
ମଦ କାଉଣ୍ଟର, ନହେଲେ ଦେଖେଇବ ଡାକ୍ତର, ସେ ସୋରୁମ୍ ହଉ କି ଗାଡ଼ି ସର୍ଭିସିଂ ସେଣ୍ଟର, ନହେଲେ ଡ୍ୟୁଟି ପଡ଼ିଥିବ ଆରଟିଓ ଅଫିସର, ଯେଉଁ ଜାଗା ମାନଙ୍କରେ ଲୋକ ସବୁ ଲାଇନରେ ଆସିକି କାମ କର, ସେଇଠି ଆମର ଦୁଇ ପଇସା ରୋଜଗାର। ଆଉ
ସେଠି କେମିତି ରୋଜଗାର କରନ୍ତି?
ଲୋକଙ୍କ ପାଖରେ ନାହିଁ, ଆମର ବି ଦରମା ନାହିଁ। ସେମାନେ ବ୍ୟସ୍ତ ହେବେ କେମିତି କାମ ସାରିକି ଶୀଘ୍ର ପଳେଇବେ, ଆଗେ ପଳେଇବେ, ଆମକୁ ଦେବେ, ଆମକୁ ଦବ, ଆମକୁ ନଦେଲେ କାମ ହେଇଯିବ? ଆମେ ସିକ୍ୟୁରିଟିର କଷ୍ଟମର କେୟାର।
ଆଚ୍ଛା ଜଗନ୍ନାଥ ବାବୁ।
ଆଜ୍ଞା।
ଆପଣ ଚାକିରିକୁ ଆସିଲେ କେମିତି?
ନା, ସେ କଥା କ'ଣ କି, ମୁଁ ଗାଁରେ ବୁଲୁଥିଲି, ସେ ଆମ ଗାଁ ବିଶିଆ ମୋତେ କହିଲା, ତୁ ଏଠି ବୁଲୁଛୁ, ଚାଲୁ ଭୁବନେଶ୍ୱର ଚାକିରି କରିବୁ। ମୁଁ ଚାକିରି କରିବି? ମୁଁ ଅଷ୍ଟମ ପାସ୍। ହଁ, ସେଥିପାଇଁ ବି ଚାକିରି ଅଛି, ବସିବୁ ଦରମା ପାଇବୁ।
ତାପରେ ତୁମେ ସିକ୍ୟୁରିଟି ଚାକିରି କଲ?
ନା, ସିକ୍ୟୁରିଟି ଚାକିରି କଲି କ'ଣ କି, ଏଠି ଆସିକି ଦେଖିଲି ଆମ ଗାଁ ମାର୍କେଟରେ ଯେଉଁ ବାହାଦୁର ଜଗେ, ଖରା ନାହିଁ ବର୍ଷା ନାହିଁ, ସେ ରାତି ସାରା ଜଗିଥିବ। ତାକୁ କେହି ଡାକି ନଥାନ୍ତି କି ତାକୁ କେହି ଚାକିରି ଦେଇନଥାନ୍ତି। ଖରା ନାହିଁ ବର୍ଷା ନାହିଁ, ସେ ରାତି ସାରା ଜଗିବ। ଦିନରେ ଆସିକି ୟା ତା ଦୋକାନ ଆଗରେ ଠିଆ ହେବ, ସିଏ ଯିଏ ଯାହା ଦବ ସେତିକି ସିଏ ନବ, କାହାର କାଠ ଖଣ୍ଡେ ବି ଉଠେଇବନି। ଭାରି ସଚ୍ଚୋଟ, କିନ୍ତୁ ଦରମା ନାହିଁ। ହଁ, ଆମର ସେଇ କାମ, କିନ୍ତୁ ଆମର ଦରମା ଅଛି।
ହଁ, ସେମାନଙ୍କର ଦରମା ନାହିଁ, ସେମାନେ ସଚ୍ଚୋଟ ଥିଲେ।
ଆଜ୍ଞା।
ଆଉ ଆପଣ ତ ଦରମା ନେଉଛନ୍ତି, ଆପଣ କ'ଣ ସଚ୍ଚୋଟ?
ଶୁଣୁନାହାନ୍ତି, ଗୋଟେ ଅଫିସରେ ମୋର ନୂଆ ଡ୍ୟୁଟି ପଡ଼ିଲା। ମୁଁ ସେ ଅଫିସର କାହାକୁ ଚିହ୍ନିନି। ମୁଁ ଡ୍ୟୁଟିରେ ଅଛି, ଦେଖିଲା ବେଳକୁ ଗୋଟେ ମୋଟା ହେଇକି କାଳିଆ ହେଇକି ଜଣେ ଲୋକ ଚାଲି ଚାଲିକି ଆସିଲା। ଆଉ ମୁଁ ଦେଖିଲି କାର୍ଡ଼ ନାହିଁ। ଆମ ଅଫିସର ନିୟମ, କାର୍ଡ଼ ନାହିଁ ତ ଏଣ୍ଟ୍ରି ନାହିଁ। ମୁଁ ଛାଡ଼ିଲିନି, ଜଗା ସିକ୍ୟୁରିଟି ଜଗିଛି, ସହଜରେ ଛାଡ଼ିଦେବ। ଦେଖିଲା ବେଳକୁ ସିଏ ହେଉଛନ୍ତି ସେ ଅଫିସର MD। ମୁଁ ଭାବିଲି ଗଲା ଆଉ, ଏ ସିକ୍ୟୁରିଟି ଚାକିରି ଖଣ୍ଡଟା ବି ଆଜି ଗଲା। ଦେଖିଲା ବେଳକୁ ମୋତେ ପୁଣି MD ତାଙ୍କ ରୁମ୍କୁ ଡାକିକି ମୋତେ 500 ଟଙ୍କା ଟିପ୍ସ ଦେଲେ। କହିଲେ, ଠିକ୍, ଗୁଡ୍, ଭଲ ଡ୍ୟୁଟି ତୁ କରୁଛୁ, କାର୍ଡ଼ ନାହିଁ ତ ଏଣ୍ଟ୍ରି ନାହିଁ। ଆପଣ କହୁନାହାନ୍ତି, 500 ଟଙ୍କା ମୁଁ ଟିପ୍ସ ପାଇଲି, ମୁଁ କର୍ତ୍ତବ୍ୟ ନିଷ୍ଠ ବୋଲି ଭଲ କାମରେ ତା ବୋଲି ଆପଣ କରେଣ୍ଟ ଦେବେ ନା?
ଆପଣ କହୁନାହାନ୍ତି, କାହିଁ କରେଣ୍ଟ ଖାଇଲେ?
ଇଏ ଆପଣ ସିକ୍ୟୁରିଟି କ'ଣ ଆଗରୁ ଥିଲେ ନା ଏବେ ଅଛନ୍ତି?
କାହିଁକି?
ଏ ଭିତିରି କଥାଟା କେମିତି ଆପଣ ଜାଣିନେଉଛନ୍ତି କହିଲେ?
ହଉ, ଆପଣ କୁହନ୍ତୁ।
ନାଇଁ, ସେ କଥା କ'ଣ କି, ଟିକେ ଗେଟ୍ ପାଖରେ କାଠେଇ ଗଲେ ତାପରେ ପକେଟକୁ କିଛି ଖର୍ଚ୍ଚ ପାଣି ଆସିଯିବ। ତାପରେ ଆମେ ଛାଡ଼ିଦେବୁ, ସାର୍ ଅଛନ୍ତି କି ନାହିଁ କହିଦେବୁ, କ'ଣ କାମ ହେବ ସେ କଥା ବି ଆମେ ବୁଝିଦେବୁ। ଆମେ ସିକ୍ୟୁରିଟି, ସମସ୍ତଙ୍କୁ ଆମକୁ ସାମ୍ନା କରିବାକୁ ପଡ଼ିବ।
ଆଉ ଆପାର୍ଟମେଣ୍ଟ କିମ୍ବା କାହା ଘରେ ଯଦି ଡ୍ୟୁଟି ପଡ଼େ, ସେଠି ରୋଜଗାର ହୁଏ ନା?
ଆଜ୍ଞା, ହଁ, ଦେଖି ଚାହିଁକି ଖାଇବା ପିଇବା ବି ମିଳେ, ମଦ ପାଣି ବି ମିଳେ, ଆଉ ରୋଜଗାର କିଛି ନାହିଁ। ଆଜ୍ଞା, ଆପଣ କ'ଣ କହୁଛନ୍ତି, ମୁଁ ଏ ଚାକିରି ଛାଡ଼ିଦେବି ନା ଚାକିରି ଛାଡ଼ିକି ମୁଁ ଗାଁକୁ ପଳେଇବି, ସେ କଥା କହୁଛନ୍ତି ନା କ'ଣ କହୁଛନ୍ତି?
ଆପଣ କହୁନାହାନ୍ତି, ସେ ଡ୍ୟୁଟିରେ କ'ଣ ରୋଜଗାର ନାହିଁ?
ନା, ଅଛି ନା। ଆଗରୁ ଘର ଭିତରେ କାଳେ କୁକୁରଟା ପଶିଯିବ, ସେଥିପାଇଁ ଦୁଆର ମୁହଁରେ ଲୋକ ଜଗଉଥିଲେ, ଏ ଟିକେ ଅନେଇଥିବୁ ଟିକେ କୁକୁରଟା ଘର ଭିତରୁ ପଶିଯିବ କି କ'ଣ। ଏବେ କିନ୍ତୁ ଲୋକମାନଙ୍କର ପଇସା ହେଇଗଲା, କୁକୁର ଘର ଭିତରେ ଅଛି, ଘରୁ କୁକୁର ବାହାରେ ଆସିବ ବୋଲି ଦୁଆର ମୁହଁରେ ଲୋକ ଜଗାଉଛନ୍ତି। ଜଗିବ କିଏ? ଆମେ ସିକ୍ୟୁରିଟି।
ହଁ, ଆପଣଙ୍କ ଡ୍ୟୁଟି ଆପଣ କରୁଛନ୍ତି।
ହଁ, ସେଇ ଡ୍ୟୁଟିରୁ ରୋଜଗାର ଅଛି ନା ଆଉ ନାଇଁ କାହିଁକି? ରୋଜଗାର କରିପାରିଲେ ରୋଜଗାର ଅଛି ନା ଆଉ। ରାତିରେ ଫୁଲ ତୋଳି ଆଣିବୁ, ସକାଳୁ ତାକୁ ପଲିଥିନରେ ସବୁ ପୁଡ଼ିଆ ବାନ୍ଧିଦେବୁ, ପ୍ରତି ପୁଡ଼ିଆ 10 ଟଙ୍କା ହେଲେ 10ଟା ପୁଡ଼ିଆକୁ 100 ଟଙ୍କା ହେଇଗଲା। ତାପରେ ମହାନ୍ତି ବାବୁଙ୍କ ସହିତ ମୀନା ଭାଉଜଙ୍କର କ'ଣ ଚାଲିଛି, କାହା ସ୍ତ୍ରୀ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ରତି ବାବୁ କାହିଁକି ଏତେ ରାତିରେ ଘରକୁ ଫେରୁଛନ୍ତି, ଏସବୁ ଖବର ଆମ ପାଖରେ। ଏସବୁ ଖବର ରଖିଲେ ତ ଏଇଥିରୁ ହବ ରୋଜଗାର ଆଉ।
ତାହେଲେ ଏଇ ଡ୍ୟୁଟିରେ ବି ରୋଜଗାର ହୁଏ?
ଆଜ୍ଞା, ଆପଣ ଖାଲି କହୁଛନ୍ତି ରୋଜଗାର ରୋଜଗାର ହୁଏ, କିନ୍ତୁ ଆପଣ ଜାଣିଛନ୍ତି ନା ସେ ଯେଉଁ ଚାକିରି ଦିଆଯିବ ବୋଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥାଏ?
କୋଉ ଚାକିରି?
ଏଇ ସିକ୍ୟୁରିଟି ଚାକିରି। ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଥିବ, ଚାକିରି ଦିଆଯିବ, ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, ଦରମା 5000ରୁ 25,000, ରହିବା ଖାଇବା ପିଇବା ମାଗଣା। ତାପରେ ଏଠି ଆସିକି ଚାକିରି କଲା ପରେ ଆଜ୍ଞା ଜାଣିଯିବେ, ଦରମା ତ ଯାହା ଦିଅନ୍ତି ଦିଅନ୍ତି, ତାପରେ ପ୍ରତି ମାସ କାଟନ୍ତି, ସୁପରଭାଇଜର ଚେକିଂ କରିବ, ସିଏ ପୁଣି ମାସକୁ ମାସ ଦରମା କାଟିବ, ତାପରେ ଡ୍ରେସ୍ ପାଇଁ ପଇସା ଦେ, ପୁଣି ଟ୍ରେନିଂ ପାଇଁ ପଇସା ଦେ, ସେ ଇଏ କଟିଲା ସିଏ କଟିଲା ଆଜ୍ଞା। ତାପରେ ସେ ଯେଉଁ ଘର ଥିବ ରହିବା ପାଇଁ, ସେଠି ବସିଲେ ଶୋଇପାରିବୁନି କି ଶୋଇଲେ ବି ବସିପାରିବୁନି। ସବୁ ଏସବୁ ଦେଖିକି ଆମେ ଆଜ୍ଞା ଯଦି ଏସବୁ ନ କରିବୁ ଆଉ ଚଳିବୁ କେମିତି ଆଜ୍ଞା?
ଧନ୍ୟବାଦ ଜଗନ୍ନାଥ ବାବୁ।
ଆଜ୍ଞା।
ଆପଣ ଏଠିକି ଅତିଥି ହୋଇ ଆସିଲେ।
ଅତିଥି ଅତିଥି କୁହନ୍ତୁନି ଆଜ୍ଞା, ଅତିଥି କୁହନ୍ତୁନି। ମତେ ତ ଡାକିକି ଯାହା କଲେ କଲେ, ସିକ୍ୟୁରିଟିର ସିକ୍ରେଟ ସବୁ କାଢ଼ିନେଲେ। ଏଠି ଯଦି ଡ୍ୟୁଟି ପଡ଼ିବ ମୁଁ ଜମା ଆସିବିନି, ବରଂ ଚାକିରି ଛାଡ଼ିଦେବି।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା ହଉ ସାର୍, ଆସୁଛି ଯେ, କିନ୍ତୁ ଆଜ୍ଞା ଗଲାବେଳେ ଗୋଟେ କଥା କହୁଛି, ସମସ୍ତଙ୍କର ସିକ୍ୟୁରିଟି ଦରକାର। ଆଉ ସମସ୍ତେ କୁହନ୍ତି ଏ ସିକ୍ୟୁରିଟି ଚାକିରିରେ କି କାମ, ଖାଲି ଠିଆ ହେବା କଥା। ଆଉ ଆଜ୍ଞା ଠିଆ ହେବାଟା କ'ଣ ଏତେ ସହଜ? ତାପରେ ଆଜ୍ଞା ବାବୁଙ୍କର ଗାଡ଼ି ଧୁଆ ଅଛି, ସେ ତାଙ୍କର ପରିବା ମାର୍କେଟିଂ ଅଛି, ତାଙ୍କ ଛୁଆଙ୍କୁ ନେଇକି ଯିବା ଅଛି, ଏସବୁ କାମ ଅଛି। ତଥାପି ଆଜ୍ଞା ଏଇ ଚାକିରିରେ ଏଇକ୍ଷଣି ବେଶୀ ପିଲା ଚାକିରି ନାହିଁ, BA MA ପିଲା ସବୁ ଏ ଚାକିରି କରୁଛନ୍ତି। କ'ଣ କହିବ ଆଜ୍ଞା? ହଉ ଆଜ୍ଞା, ଇଏ ନାଇଁ ଗଲାବେଳକୁ ଖାଲି ଗୋଟିଏ କଥା ମୁଁ କହୁଛି, ଆପଣ ଏଇ ଯେଉଁ କଥା ସବୁ ଆମ ସୁପରଭାଇଜରକୁ କହିବେନି, ସେ ଦରମା କାଟିଦେବ ଆଜ୍ଞା। ଆସୁଛି ଆଜ୍ଞା।